ସେମାନେ କହୁଥିଲେ, ଇଦ୍ରେ ନୈନିତାଲ ଯିବା, ଏହାର ଅର୍ଥ ଥିଲା ସଡ଼କ ଅବରୋଧ କରିବା। ସେମାନେ କହୁଥିଲେ, ଚାନ୍ଦିନୀ ରାତି, ଏହାର ଅର୍ଥ ଥିଲା ଚକାଜାମ ପୂର୍ବର ରାତି। ହଁ, ଏଗୁଡ଼ିକ ଥିଲା ସଂକେତ ଶବ୍ଦ, ଯାହା ଦିଲ୍ଲୀ ଦଙ୍ଗା ସମୟରେ ବ୍ୟବହାର କରାଯାଇଥିଲା। ଏଥିରେ ଅନେକ ଶିକ୍ଷିତ ଲୋକ ଜଡ଼ିତ ଥିଲେ, ଯେଉଁମାନେ ଗୋଟିଏ ବିଶେଷ ଶ୍ରେଣୀରୁ ଆସୁଥିଲେ, ଯେମିତିକି ବୁଦ୍ଧିଜୀବୀ, ସାମାଜିକ କର୍ମୀ ଓ ଛାତ୍ରନେତା, ଯେଉଁମାନଙ୍କୁ ଆଜି ସହରିଆ ନକ୍ସଲବାଦୀ ବୋଲି କୁହାଯାଏ। ଏହି ସହରିଆ ନକ୍ସଲବାଦୀ ନେଟୱାର୍କ କଟ୍ଟରପନ୍ଥୀମାନଙ୍କ ସହ ମିଶି ଦେଶର ରାଜଧାନୀକୁ ଅସ୍ଥିର କରିବା ପାଇଁ ପୁରା ଯୋଜନା ପ୍ରସ୍ତୁତ କରିଥିଲେ। ଏହି ଷଡ଼ଯନ୍ତ୍ର ପ୍ରସ୍ତୁତି ଡିସେମ୍ବର 2019ରୁ ଆରମ୍ଭ ହୋଇଥିଲା। ନାଗରିକତା ସଂଶୋଧନ ଆଇନ ବିରୋଧକୁ ହତିଆର ଭାବେ ବ୍ୟବହାର କରି 24 ଫେବୃଆରୀ 2020 ରାତିରୁ ଦିଲ୍ଲୀର ସଡ଼କ ଓ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଲକ୍ଷ୍ୟ କରାଯାଇଥିଲା। ଏହି ସମଗ୍ର ଯୋଜନାର କେନ୍ଦ୍ର ଥିଲା ଦକ୍ଷିଣ ପୂର୍ବ ଦିଲ୍ଲୀର ଜାମିଆ ମିଲିଆ ଇସଲାମିଆ ଏବଂ ଏଥିସହ ଜଡ଼ିତ ଅଞ୍ଚଳ। ଏଠାରେ ପ୍ରାୟ 3 ଲକ୍ଷ ମୁସଲମାନ ରହୁଛନ୍ତି, ଯାହା ଏଠାର ମୋଟ ଜନସଂଖ୍ୟାର ପ୍ରାୟ 19.56%। କୁହାଯାଉଥିଲା ଯେ ନାଗରିକତା ସଂଶୋଧନ ଆଇନ ତାଙ୍କ ପାଇଁ ଅଣାଯାଇଛି, ଯେଉଁମାନେ ବାଂଲାଦେଶ ଓ ପାକିସ୍ତାନରୁ ଆସି ଦିଲ୍ଲୀରେ ଅବୈଧ ଭାବେ ବାସ କରୁଥିଲେ। କିନ୍ତୁ ଜାମିଆରେ ପଢୁଥିବା ନୂତନ ପିଢ଼ିର ଛାତ୍ରମାନଙ୍କୁ ଲକ୍ଷ୍ୟ କରାଯାଇଥିଲା। ଦିଲ୍ଲୀ ପୁଲିସର ଅଭିଯୋଗ ପତ୍ର ଓ ତଦନ୍ତ ଅନୁସାରେ ଏହି ଛାତ୍ରମାନଙ୍କୁ ବୁଝାଯାଉଥିଲା ଯେ ଏହି ଆଇନ ତାଙ୍କର ଭବିଷ୍ୟତ, ପରିଚୟ ଓ ନାଗରିକତା ପାଇଁ ସିଧାସଳଖ ବିପଦ, ଯେଉଁଥିରେ ଆଇନର ମୂଳ ଧାରାରେ ଏପରି କିଛି ଲେଖାଯାଇନଥିଲା। ଜେସିସି ମାଧ୍ୟମରେ ପାଖାପାଖି ଅଞ୍ଚଳରେ ବୈଠକ ହୋଇଥିଲା, ଯେଉଁଠାରେ ନାଗରିକତା ସଂଶୋଧନ ଆଇନକୁ ଏନ୍ଆର୍ସି ସହ ଯୋଡ଼ି ଏହା ଦାବି କରାଯାଇଥିଲା ଯେ କାଗଜ ଦେଖାଇ ପାରିବେ ନାହିଁ ଯଦି ନାଗରିକତା ଯିବ। ଏହି ସମୟରେ ଜାମିଆ ଓ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ସହ ଜଡ଼ିତ କାର୍ଯ୍ୟକର୍ତ୍ତାମାନେ ଭାବପ୍ରବଣ ଭାଷଣ ଦେଇ ଛାତ୍ରମାନଙ୍କୁ ମାନସିକ ଭାବେ ପ୍ରସ୍ତୁତ କରୁଥିଲେ। ଏଥିରେ ଉମର ଖାଲିଦ ଓ ସର୍ଜିଲ ଇମାମ ଭଳି ନାମ ସାମ୍ନାକୁ ଆସିଥିଲା। ସେହିପରି ସିଫାଉର ରେହମାନ, ମିରାନ ହାଇଦର, ମହମ୍ମଦ ସଲିମ ଖାନ ଓ ଗୁଲଫିସା ଫାତିମା ମଧ୍ୟ ଜଡ଼ିତ ଥିଲେ। କିନ୍ତୁ ଗୁଲଫିସା ଫାତିମା 8 ଜାନୁଆରୀ 2026ରେ ମୁକ୍ତ ହୋଇଥିଲେ। ଦିଲ୍ଲୀ ପୁଲିସର 17,500 ପୃଷ୍ଠାର ଅଭିଯୋଗ ପତ୍ରରେ ପିଞ୍ଜରା ତୋଡ଼, ଯୋଦ୍ଧା ଓ କଟ୍ଟର ହିନ୍ଦୁତ୍ୱ ଏକତା ଭଳି ହ୍ୱାଟ୍ସଆପ୍ ଗ୍ରୁପ୍ ସହ ଜଡ଼ିତ ଥିବା ଉଲ୍ଲେଖ ଅଛି। ଏହି ଗୋଷ୍ଠୀଗୁଡ଼ିକ ସମ୍ବିଧାନ ବଞ୍ଚାଅ, ଲୋକତନ୍ତ୍ର ବିପଦରେ ଭଳି ନାରା ଦେଇ ଭାବନାତ୍ମକ ପରିବେଶ ସୃଷ୍ଟି କରୁଥିଲେ। ଡିଜିଟାଲ ମାଧ୍ୟମରେ ଟେଲିଗ୍ରାମ ଓ ହ୍ୱାଟ୍ସଆପ୍ ଗ୍ରୁପ୍ ସୃଷ୍ଟି କରାଯାଇଥିଲା, ଯେଉଁଠାରେ ଡିଫେନ୍ସ, ମେଡିକାଲ, ସପ୍ଲାଏ ଓ ସଡ଼କ ଅବରୋଧ ଭଳି ସଂକେତ ଶବ୍ଦ ବ୍ୟବହୃତ ହେଉଥିଲା। ଏହି ଗୋଷ୍ଠୀଗୁଡ଼ିକ ନିଷ୍ପତ୍ତି ନେଉଥିଲେ ଯେ କେଉଁଠାରେ ଭିଡ଼ ଜମା କରିବା ଓ କେଉଁଠାରେ ଯାତାୟାତ ବନ୍ଦ କରିବା। ସହରିଆ ନକ୍ସଲବାଦୀଙ୍କ ରଣନୀତି ସ୍ପଷ୍ଟ ଥିଲା: ନିଜ ସାମ୍ନାକୁ ନ ଆସି ଛାତ୍ର, ମହିଳା ଓ ସାଧାରଣ ନାଗରିକ ସମାଜକୁ ଆଗରେ ରଖି ହିଂସା ପ୍ରଚାର କରିବା। ଫଣ୍ଡିଂ ଏହି ଷଡ଼ଯନ୍ତ୍ରର ମୂଳ ଆଧାର ଥିଲା। ତଦନ୍ତରେ ଜଣାପଡ଼ିଲା ଯେ ହିଂସା ପୂର୍ବରୁ ୟୁନାଇଟେଡ୍ କିଙ୍ଗଡମ୍, ଓମାନ ଓ ସଂଯୁକ୍ତ ଆରବ ଇମିରେଟ୍ସ ଠାରୁ ଟଙ୍କା ଆସିଥିଲା। ସ୍ପେଶାଲ ସେଲ୍ର ଟିମ୍ 1 ଏପ୍ରିଲ 2020ରେ ଜାମିଆ ସମନ୍ୱୟ ସମିତିର ସଦସ୍ୟ ମିରନ ହାଇଦରଙ୍କୁ ଗୋଟିଏ ରେଜିଷ୍ଟର ସହିତ ଗିରଫ କରିଥିଲା, ଯେଉଁଥିରେ ପିଏଫ୍ଆଇ ଭଳି ସଂଗଠନର ନାମ ଥିଲା। ଏହି ଟଙ୍କାର ବ୍ୟବହାର ଦଙ୍ଗା ପୂର୍ବରୁ ପଥର, ପେଟ୍ରୋଲ ବୋମା, ଅସ୍ତ୍ର ସଂଗ୍ରହ କରିବା, ଉପଦ୍ରବୀମାନଙ୍କୁ ଦେୟ ଦେବା ଓ ଯୋଗାଣ ବ୍ୟବସ୍ଥା ସମ୍ଭାଳିବାରେ କରାଯାଇଥିଲା। ଜାମିଆ ଓ ପାଖାପାଖି ଅଞ୍ଚଳ ସହ ଜଡ଼ିତ କିଛି ବ୍ୟାଙ୍କ ଖାତାରେ ଦଙ୍ଗା ପୂର୍ବରୁ ବଡ଼ ଧନରାଶି ହସ୍ତାନ୍ତର ହୋଇଥିଲା, ଯାହା ସିଧାସଳଖ ହିଂସା ପ୍ରସ୍ତୁତି ସହ ସମ୍ପୃକ୍ତ ଥିଲା। ଦିଲ୍ଲୀ ଦଙ୍ଗା 2020 ଏହା ପ୍ରମାଣ କରେ ଯେ ସହରିଆ ନକ୍ସଲବାଦୀ ଚିନ୍ତାଧାରା, ବିଦେଶୀ ଧନରାଶି, ଡିଜିଟାଲ ସମନ୍ୱୟ ଓ ବିଶ୍ୱବିଦ୍ୟାଳୟରେ କରାଯାଇଥିବା ଭିଡ଼ ଯେତେବେଳେ ଏକାଠି ହୋଇଥାଏ, ଏହା ସାଧାରଣ ଦଙ୍ଗା ନୁହେଁ, ଏହା ଏକ ଯୋଜନାବଦ୍ଧ ଆକ୍ରମଣକୁ ବୁଝାଇଥାଏ। ଏହା କେବଳ ହିଂସା ନଥିଲା, ଏହା ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଥିଲା, ଯାହାର ମୂଲ୍ୟ ନିର୍ଦ୍ଦୋଷ ଲୋକମାନଙ୍କୁ ଦେବାକୁ ପଡ଼ିଥିଲା।